ତ ମନ୍ଦିର ତ ଦେଖିକି ଆପଣମାନେ ଜାଣିସାରିଥିବେ, ଏଇଟା ହେଉଛି କେନ୍ଦ୍ରାପଡ଼ାର ଆମର ବଳଦେବଜୀଉଙ୍କ ମନ୍ଦିର। ତ ହାଇ, ନମସ୍କାର, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସାଥିରେ। ଆମେ 28 ଅକ୍ଟୋବରରେ ଯାଇଥିଲୁ ମାନେ ଏଇ ମନ୍ଦିରକୁ, ବଳଦେବଜୀଉଙ୍କ ମନ୍ଦିରକୁ। ବାକି ମୁଁ ରୋଡ଼ରେ ଯିବାବେଳେ ମୁଁ କିଛି ରେକର୍ଡ଼ କରିନଥିଲି। ମନ୍ଦିର ଭିତରେ ପହଞ୍ଚିବା ପରେ ମୁଁ ଭାବିଲି କି କେନ୍ଦ୍ରାପଡ଼ାର ଯେଉଁମାନେ ସମସ୍ତେ ତ ଜାଣିଥିବେ, ବାକି ଯେଉଁମାନେ ବାହାରେ ଅଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ବାହାରେ ମାନେ ଅଲଗା ଜିଲ୍ଲାମାନଙ୍କରେ, ତ ସମସ୍ତଙ୍କ ପାଖରେ ଏଇ ଭିଡ଼ିଓଟା ପହଞ୍ଚି ପାରିବ ଆଉ ସମସ୍ତେ ଆପଣମାନେ ବି ଦେଖିକି ଏନ୍ଜୟ କରିବେ ଭିଡ଼ିଓକୁ। ଯେଉଁମାନେ ମନ୍ଦିର ଦେଖିନଥିବେ ସେମାନେ ବି ଦେଖିପାରିବେ, ଆଉ ଯେଉଁମାନେ ଦେଖିଛନ୍ତି ସେମାନେ ବି ଦୟାକରି ମୋ ଭିଡ଼ିଓକୁ ବହୁତ ଏନ୍ଜୟ କରିବେ ବୋଲି ମୁଁ ଭାବୁଛି। ପୁରା ମନ୍ଦିରଟା ମୁଁ ଏଇ ଭିଡ଼ିଓରେ ଦେଖେଇଛି, ଏଠି ଆପଣମାନେ ଦେଖିପାରୁଥିବେ। ଆମେ ସମସ୍ତେ ଘରେ ମିଶିକି ଯାଇଥିଲୁ। ତ ଏଠି ମୁଁ ରେକର୍ଡ଼ କରୁନଥିଲି, ମୁଁ ତାଙ୍କୁ ଶିବାଶିଷଙ୍କୁ ମୁଁ ଦେଇଥିଲି କ୍ୟାମେରା ରେକର୍ଡ଼ କରିବା ପାଇଁକି, କାହିଁକିନା ମୁଁ ତାଙ୍କୁ କହିଥିଲି କି ତୁମେ ରେକର୍ଡ଼ କର, ମୁଁ ପରେ ଏଡ଼ିଟିଂ କରିଦେବି। ତ ଏଇଠି ଦେଖିପାରୁଥିବେ ଆମେ ଏବେ ଭୋଗ ନେଉଛୁ ଭଗବାନଙ୍କ ପାଖରେ ଭୋଗ କରିବା ପାଇଁକି। ସେଠି ଆମର ମନ୍ଦିର କ୍ୟାମ୍ପସରେ କ୍ୟାମେରା ଆଲାଉ ଅଛି, କିନ୍ତୁ ଭଗବାନଙ୍କୁ ଆମେ କ୍ୟାମେରା ଆଲାଉ ନାହିଁ। ତ ମୁଁ ଭଗବାନଙ୍କୁ ଦେଖେଇନି, ମନ୍ଦିର କ୍ୟାମ୍ପସଟା ପୁରା ଦେଖେଇଛି। ଆଉ ଏଇଠି ଯୋଉଠି ଭୋଗ ରନ୍ଧା ହେଉଛି ଆଉ ଯୋଉଠି ଆମେ ଅବଢ଼ା ଖାଉଛନ୍ତି, ତ ସେଗୁଡ଼ା ବି ସେଠି ବି ଆପଣମାନେ କ୍ୟାମେରାରେ ରେକର୍ଡ଼ କରିପାରିବେ, କିନ୍ତୁ ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ। ତ ଏଇଠି ଏଇଟା ହେଉଛି ରସାବଳି ତିଆରି ହେଉଛି। ଆଉ ଏଇଠି ଗୋଟେ ଆପଣମାନେ ଦେଖିପାରୁଥିବେ, ଏଇଟା ଯୋଉ ଅଛି ଏଇଟା ତ ଆମର ରସାବଳି। ତ ସେ ସାଇଡ୍ରେ ଗୋଟେ ଦେଖନ୍ତୁ, ଏଇପଟରେ ଆମର ରସାବଳିକୁ ଛଣା ହେଇକି ଏଠି ଆମର କ୍ଷୀର ଅଛି, କ୍ଷୀରରେ ସେଇଟାକୁ ପକା ହେଇକି ରସାବଳି ତିଆରି ହେବ। ନର୍ମାଲି ସମସ୍ତେ ଜାଣିଥିବେ ରସାବଳିର ପ୍ରୋସେସଟା, କିନ୍ତୁ ଏଇଠି ଯୋଉ ରସାବଳିଟା ତିଆରି ହୁଏ ସେଇଟା ବହୁତ ଟେଷ୍ଟି ଥାଏ। ତ ମୁଁ ଏଇଟା କିନ୍ତୁ କେନ୍ଦ୍ରାପଡ଼ାରେ ମୁଁ ଦ୍ୱିତୀୟ ଥର ପାଇଁ ଏଠିକି ଆସିଛି। ବାହାଘର ପରେ ହିଁ ମୁଁ ଆସିଛି ବଳଦେବଜୀଉଙ୍କ ମନ୍ଦିରକୁ, ବାହାଘର ପୂର୍ବରୁ କେବେ ଆସିନଥିଲି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ପୋଟଳି ପିଠା। ତ ଏଇଟା ଆମର ଭଗବାନଙ୍କ ପାଖରେ ଭୋଗ ହୁଏ। ମୁଁ ଏଇଟା ଖାଇଛି, କିନ୍ତୁ ମୁଁ ଜାଣିନଥିଲି ୟାର ନାଁଟା କ'ଣ। ତ ୟାର ମାନେ ରେସିପି ମାନେ ତିଆରି ଯୋଉଟା ହଉଥିଲା, ତ ମୁଁ ଭାବିଲି ଆପଣମାନେ ଦେଖିଲେ ବହୁତ ଏନ୍ଜୟ କରିବେ ଆଉ କେମିତି କ'ଣ ତିଆରି ହେଉଛି ତାର ପ୍ରୋସେସ୍ ବି ଦେଖିପାରିବେ। ତ ଏଇଟା ପୁରା ଘିଅରେ ହିଁ ହେଇଥାଏ, ମାନେ ପୁରା ଘିଅରେ ଛଣା ହେଇଥାଏ, ବହୁତ ଟେଷ୍ଟି ଲାଗେ ଆଉ ବହୁତ ମିଠା ଥାଏ। ମୁଁ ବହୁତ ଥର ଖାଇଛି, କିନ୍ତୁ ତାର ନାଁ ଜାଣିନଥିଲି ଆଉ ତିଆରି ହଉଥିଲା ମୁଁ ଦେଖିଲି, ତ ଭାବିଲି ମୁଁ ବି ଟିକେ ରେକର୍ଡ଼ କରିନିଏ ଯୋଉଥିରେ ଆପଣମାନେ ବି ଦେଖିପାରିବେ। ତ ଏଇଟା ଏମିତି ତିଆରି ହେଇସାରିଲା ପରେ ତା ଭିତରେ ପୁର ଦିଆ ହୁଏ, ତାପରେ ସେଇଟାକୁ ଛଣା ହୁଏ। ତ ତାର ଛଣା ହେଇସାରିବା ପରେ କେମିତି ଦେଖାଯାଉଛି ସେଇଟା ବି ମୁଁ ଦେଖେଇବି ଆପଣମାନଙ୍କୁ। ତ ସାଇଡ଼ରେ ଯୋଉ କଡ଼େଇଟା ବସିଛି ସେଥିରେ ଘିଅ ଗରମ ହେଇକି ସେଇଥିରେ ହିଁ ଆମର ସେଇଟା ଛଣା ହୁଏ। ତ ଏଠି ଦେଖିପାରୁଥିବେ ଏଇଟା ହେଉଛି ଆମର ମହାପ୍ରସାଦ। ତ ଏଇଟା ଏମିତି ତିଆରି ହେଇକି ସେପଟେ ସାଇଡ଼ରେ ଲେଫ୍ଟ ସାଇଡ଼ରେ ଯୋଉ ଲମ୍ବା ଲମ୍ବା କରିକି ରଖା ହେଇଛି, ତ ସେମିତି ତିଆରି ହୁଏ ସେଟା ମହାପ୍ରସାଦ ଏଇଟା। ତ ଏଇଟା ବି ଦେଖନ୍ତୁ ଏଇଟା କେମିତି କ'ଣ ତିଆରି ହେଉଛି ତାର ପ୍ରୋସେସଟା ବି ଦେଖିଦିଅନ୍ତୁ। ଏଇଠି ଦେଖିପାରୁଥିବେ ରସାବଳିକୁ ଛଣା ହେଇକି ପ୍ରଥମେ, ତାପରେ ଆମର କ୍ଷୀରରେ ପଡ଼ିଛି। ତ ଏଇଠି ଦେଖନ୍ତୁ ପୋଟଳି ପିଠାର କଲରଟା, ତ ଏଇଟା ଛଣା ହେଲା ପରେ ଏମିତି ଦେଖାଯାଏ। ତ ଆମେ ଭଗବାନଙ୍କୁ ଦର୍ଶନ କରିସାରିବା ପରେ ଆମେ ଏବେ ବେଢ଼ା ମନ୍ଦିରର ବେଢ଼ା ପରିକ୍ରମା କରୁଛୁ। ତ ମନ୍ଦିରଟା ପୁରା ବୁଲିକି ଆସିଲା ପରେ ଆମେ ଏଇ ଜାଗାରେ ହିଁ ଆମେ ଖାଇବୁ। ତ ସବୁଗୁଡ଼ା ମୁଁ ଦେଖେଇବି, ଆପଣମାନେ ତ ମୋତେ ଦେଖିପାରୁଥିବେ ପର୍ପଲ୍ କଲର୍ର ଯୋଉ ଶାଢ଼ୀଟା ମୁଁ ପିନ୍ଧିଛି, ତ ସେଇଟା ମାନେ ସିଏ ହେଉଛି ମୁଁ। ତ ଚାଲନ୍ତୁ ମନ୍ଦିରର ବେଢ଼ାଟା ବି ଆପଣମାନେ ଆମ ସହିତ ବୁଲି ନିଅନ୍ତୁ।
ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ମହାଲକ୍ଷ୍ମୀଙ୍କ ମନ୍ଦିର। ତ ଏବେ ଆମେ ମହାଲକ୍ଷ୍ମୀଙ୍କ ମନ୍ଦିରରେ ପୂଜା କରିବୁ, ଭୋଗ କରିବୁ, ତ ତାପରେ ଯିବୁ ଆମେ ଖାଇବା ପାଇଁ। ତ ଏଇଠି ଆପଣମାନଙ୍କ ସହିତ ଆମେ ବି ଭଲ ଭାବରେ କଥା ହେଇପାରିବୁ। ତ ଦେଖନ୍ତୁ ଆଉ ଭିଡ଼ିଓକୁ ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତୁ।
ଏବାଟେ ଯା। ତ ଆମର ବଳଦେବଜୀଉଙ୍କ ପାଖରେ ଅଲରେଡ଼ି ଦର୍ଶନ ହେଇସାରିଲାଣି। ତ ଏବେ ଆମେ ଯିବୁ ଅବଢ଼ା ଖାଇବା ପାଇଁ। ତ ଅବଢ଼ା ବି କେମିତି ବନଉଛନ୍ତି ଆପଣଙ୍କୁ ଦେଖେଇଦେବୁ, ମାନେ କ'ଣ କ'ଣ ଆଇଟମ୍ ବନେଇଛନ୍ତି ଦେଖେଇଦେବୁ। ରସାବଳି ହେରିକା ତ କେମିତି ବନଉଛନ୍ତି ତ ଆପଣଙ୍କୁ ଦେଖେଇଦେଲି କ୍ୟାମେରାରେ। ତ ଅନ୍ୟ ଅବଢ଼ା କ'ଣ କ'ଣ ଏଠି ସବୁ ଆଇଟମ୍ ମିଳୁଛି, ଆଉ ଏଠି ଶୁଣିଛି ବହୁତ ସ୍ୱାଦିଷ୍ଟ ମିଳେ। ତଥାପି ଆପଣମାନଙ୍କୁ ଦେଖେଇବୁ କ'ଣ କ'ଣ ସବୁ ଆଇଟମ୍ ଏଠି ମିଳୁଛି।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଦି ଜଣ, ମାନେ ମୁଁ ଆଉ ମୋ ଯା, ଆମେ ଏଇଠି ଶଙ୍ଖା କିଣୁଥିଲୁ। ତ ସିଏ ଯେତେବେଳେ ରେକର୍ଡ କରୁଥିଲେ ମୁଁ ବି ଦେଖିନଥିଲି, ମୁଁ ପରେ ଦେଖିଲି। ତ ଏଇଠି ଆମେ ଶଙ୍ଖା କିଣୁଥିଲୁ, କିନ୍ତୁ ଗୋଟେ ସବୁଠୁ ବଡ଼ କଥା ହେଉଛି ଆମେ ଯେଉଁ ଶଙ୍ଖାଟା କିଣିଥିଲୁ, ତ ଆମେ ତାକୁ ମନ୍ଦିରରେ ହିଁ ଛାଡ଼ି ଦେଇକି ପଳେଇ ଆସିଲୁ। ମୁଁ ଘରେ ଆସିକି ପହଞ୍ଚିଲା ପରେ ଆମେ ଜାଣିଲୁ ଯେ ଆମେ ମନ୍ଦିରରେ ଛାଡ଼ି ଦେଇଛୁ ବୋଲି। ସେତେବେଳେ ଭାରି ମନ ଦୁଃଖ ହେଲା। ତାପରେ ଭାବିଲୁ ଛାଡ଼, ଛାଡ଼ି ତ ଦେଇକି ଆସିଛୁ, ଆଉ କ'ଣ କରିହବ।
ତ ସେମାନେ ସବୁ ଗଲେଣି ଖାଇବା ପାଇଁ। ତ ମୁଁ ଏବେ ଆପଣମାନଙ୍କୁ ତ ଦେଖେଇଦେଲି ପୁରା ବେଢ଼ାଟା, ଆଉ ମୁଁ ଏବେ ଯାଉଛି ଖାଇବି। ଓକେ, thank you. ଆପଣମାନଙ୍କ ଭଲ ପାଇବା ଏମିତି ଆମ ଉପରେ ଥାଉ। ଧନ୍ୟବାଦ। ତ ଏଇ ଜାଗାରେ ଆମେ ଏବେ ଖାଇବୁ ପ୍ରସାଦ, ଏଇଠି ଖାଇକିରି ଘରକୁ ଯିବୁ।
ତ ଆମେ ଏଠି ୱେଟ୍ କରିଥିଲୁ। ଆମେ ଯେଉଁଠି ଖାଇବା କଥା, ମାନେ ଯେଉଁ ଜାଗାରେ ଖିଆ ହୁଏ, ତ ସେଠି ଅନ୍ୟ ଲୋକମାନେ ବି ଖାଉଥିଲେ, ତ ସେଥିପାଇଁ ଆମେ ୱେଟ୍ କରିଥିଲୁ।
ତ ଏଇଠି ଦେଖନ୍ତୁ, କେତେ ସାରା ଭୋଗ ରନ୍ଧା ହେଇକି ରଖା ହେଇଛି ଖାଇବା ପାଇଁକି। ସମସ୍ତେ ଏଇଠି ଖାଇକି ଯାଆନ୍ତି ଅବଢ଼ା। ତ ଆପଣମାନେ ଦେଖିପାରୁଥିବେ ଏଠି କେତେ ସାରା ଭୋଗ ରନ୍ଧା ହେଇକି ସବୁ ଅଛି। କ୍ଷୀରି, ଖଟା, ଶାଗ, ଡାଲମା, ତରକାରୀ, ତ ସବୁ ପ୍ରକାର ଏଠି ଆଇଟମ୍ ସବୁ ରନ୍ଧା ହେଇକି ରଖା ହେଇଛି। ତ ଆପଣମାନେ ଦେଖନ୍ତୁ, ଆଉ ଆମେମାନେ ଖାଉଛୁ, ଆପଣମାନେ ବି ଖାଇଦିଅନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ହଉଛି କ୍ଷୀରି, ତ ଏଇଟା ହଉଛି ଖଟା, ଆଉ ଏଇଟା ଡାଲମା, ତ ଏଇଟା ଶାଗ ଭଜା, ଆଉ ଏଇଟା ଗୋଟେ ତରକାରୀ। ତ ଏଠି ଅଛି ଆମର ଅନ୍ନ ଯୋଉଟା। ତ ଏତିକି ସବୁ ଆଇଟମ୍ସ ଅଛି, ଏତିକି ବି ନୁହେଁ, ଆହୁରି ବହୁତ ସାରା ଅଛି। ମୁଁ ଯେତିକି ଦେଖେଇ ପାରିଛି ତ ସେତିକି ହିଁ ଦେଖଉଛି।
ଧନ, ହାଇ କରିଦେ, ହାଇ କରିଦେ।
ତ ଏଇଠି ଦେଖନ୍ତୁ, ଏଇଠି ଆମେମାନେ ଖାଇବା ପାଇଁକି ବସିଥିଲୁ। ତ ସିଏ ରେକର୍ଡ କରୁଥିଲେ ଆଉ ଆମେମାନେ ଖାଇବା ପାଇଁକି ବସିଥିଲୁ, କାହିଁକିନା ସେଠି ଜାଗା ନଥିଲା ଆଉ। ତ ଆମ ଫ୍ରଣ୍ଟରେ ସିଏ ଆଉ ଭାଇ ବସିକି ଖାଇବାର ଥିଲା, ତ ସେଥିପାଇଁ ସେ ରେକର୍ଡ କରୁଥିଲେ। ଆଉ ସେ ଯିଏ ପୁରୋହିତ ଥିଲେ, ତ ସିଏ ଆଣିକି ଆଉ ଗୋଟେ ଜାଗା ମାନେ ପକେଇଲେ, ତ ସେଠି ବସିକି ସେମାନେ ଖାଇବେ, ତ ସେଥିପାଇଁ ସେ ସେଇ ଟାଇମରେ ରେକର୍ଡ କରୁଥିଲେ। ତ ଏଇଠି ଦେଖିପାରୁଥିବେ ଆମକୁ ଖାଇବା ପାଇଁ ଦିଆହଉଛି। ଆଉ ଏଇ ଜାଗାରେ ଦେଖନ୍ତୁ, ଇଏ ଯିଏ ବସିଛନ୍ତି, ଆମ ପୁଅ ଯାହା ପାଖରେ ଛିଡା ହେଇଛି, ତ ସିଏ ହଉଛନ୍ତି ମୋର ସାନ ଶ୍ୱଶୁରଙ୍କ ପୁଅ। ତ ସିଏ ଆକ୍ଚୁଆଲି ଦୀପାବଳିରେ ନଥିଲେ, ତ ତାଙ୍କ ଦୁଃଖରେ ଆମେ ଘର ସବୁ ସଜେଇଥିଲୁ। ଯାହା କଥା ସେଦିନ ଦୀପାବଳି, ମୋର ଦୀପାବଳି ଭିଡ଼ିଓରେ ଶିବାଶିଷ କହୁଥିଲେ। ତ ଏଇଠି ଦେଖନ୍ତୁ ସେମାନେ ଖେଳୁଛନ୍ତି। ତ ଆମେ ଆପଣମାନେ ଦେଖନ୍ତୁ, ଆମେମାନେ ଖାଉଛୁ, ଆପଣମାନେ ବଢ଼ିଆ ସେ ଏନ୍ଜୟ କରନ୍ତୁ। ଆଉ ଭାବୁଛି ଆପଣମାନେ ମୋ ଭିଡ଼ିଓକୁ ବହୁତ ଏନ୍ଜୟ କରିଥିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବା ପାଇଁକି ଭୁଲିବେନି, ଆଉ ମୋତେ କମେଣ୍ଟ କରି ପକ୍କା ଜଣେଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ କିଛି ଯଦି ଏରିଆ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୁଁ ଚେଷ୍ଟା କରିବି ସବୁ ଏରିଆକୁ ଆପଣମାନଙ୍କୁ ଦେଖେଇବା ପାଇଁକି। ତ ରହୁଛି ତାହେଲେ, ନମସ୍କାର। ପୁଣି ଥରେ ଦେଖା ହବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।